ଷ୍ଟ୍ରିଟ୍ ଫୁଡ ତ ନୁହେଁ, ସି ଫୁଡ କହିତେ ଗଲେ। ସି ସାଇଡରେ ବି ଏଟା ମିଳେ, ବଟ୍ ଏଠି ଭାଇ ଢେର ସାରା ଭେରାଇଟିଜ ମୋମୋ ହଉ, ସେ ଚିକେନ ପକୋଡ଼ା ହଉ, ବହୁତ ସାରା ଭେରାଇଟିର ସବୁ ପାଇଯିବେ। ଏଟା କଞ୍ଚାଟ ଭଳିଆ ଦେଖାଯାଉଛି, ବଟ୍ ଭାଇ ଟିକେ ଅଲଗା ଟାଇପ୍ସ ସେ ପ୍ରିପେୟାର କରୁଛନ୍ତି। ଆକ୍ଚୁଆଲି ୟା ନାମଟା କ'ଣ ଟିକେ ଭାଇକୁ ପଚାରିଦିଏ। ଭାଇ, ଏଟା ମସଲା ପୁରା ଢାଳି ଦେଇଛନ୍ତି।
ଅଛି ରୋଷ୍ଟେଡ। କଙ୍କଡ଼ା କେତେ କ'ଣ ପ୍ରାଇସ୍ ରହୁଛି?
ଏଇ କଙ୍କଡ଼ା ଦୁଇଟା କଙ୍କଡ଼ା 250 ଟଙ୍କା।
ସକାଳ ପୂର୍ବରୁ ମୁଁ ସିରିୟସଲି 7ରୁ 8ଟା ଷ୍ଟ୍ରିଟ୍ ଫୁଡ ଖାଇସାରିଲିଣି। ବାକି ଆଜିକାର ସେଇଟା ସବୁଠାରୁ ବେଷ୍ଟ ଷ୍ଟ୍ରିଟ୍ ଫୁଡଟା ଭିତରେ ଯାଉଛି। ବାକି ଭିଡ଼ ବି ଦେଖିପାରୁଥିବେ, ଭିଡ଼ ଯୋଉଟାକି ମୁଁ ଏବେ ଅର୍ଡ଼ର କରିବି। ଅଲରାଇଟ୍ ମିତ୍ର, ଜୟ ଜଗନ୍ନାଥ। ତ welcome back to the channel. ଆଜି ଭିଡ଼ିଓ ହେବାକୁ ଯାଉଛି ବହୁତ ହିଁ ଖାସ୍, because ଆଜି ମୁଁ କରିବି ଦୀଘାରେ 24 hours street food challenge, but can I survive on a full day only on just Digha street food?
but
ତ ଗାଇସ୍, ଆମେ ତ ଏ ଚ୍ୟାଲେଞ୍ଜ କରିପାରିବୁ ହଁ, ବଟ୍ ଏଠିକାର କିଛି ଅନ୍ୟ ଷ୍ଟ୍ରେଞ୍ଜର୍ସ ମାନେ ବି ଅଛନ୍ତି, ସେମାନଙ୍କୁ ବି ଟିକେ ପଚାରିବା। ମାନେ ମୋ ସାଙ୍ଗରେ କିଛି ପିଲାମାନେ ଅଛନ୍ତି, ସେମାନେ ଯେହେତୁ ଏଠି ଦୀଘା ବୁଲିବା ପାଇଁ ଆସିଛନ୍ତି, ତ ଏମାନଙ୍କୁ ଟିକେ ବଙ୍ଗାଳୀରେ, ମାନେ ବେଙ୍ଗଲରେ ଟିକେ ପଚାରିବା ପାଇଁ ପଡ଼ିବ। ଭାଇ, ଓଡ଼ିଆ ପିଲା ହେଇକି ମୋତେ ବେଙ୍ଗଲୀ କହିତେ ପଡ଼ୁଛି, ବାକି ମୋତେ ବେଙ୍ଗଲୀ ଆସେନି, ଟିକେ ମାଫ କରିବ ମୋ ବେଙ୍ଗଲୀ କଥା। ଚାଲ ଟିକେ ପଚାରିବା ଏମାନଙ୍କୁ। তো বাচ্চাদের আজকে আমাদের দীঘা থেকে 24 hour street food challenge করব। তো আমি কি এটা করতে পারবো? করতে পারবো?
হ্যাঁ।
লাউডলি, আমি কি করতে পারবো?
হ্যাঁ।
আচ্ছা, বাচ্চাদের পার্টি তো বলে দিলাম হ্যাঁ, আমি করতে পারবো। বাকি চলো, আমি কি করতে পারবো কি না, এটা ভিডিওকে ଜମା ବି ସ୍କିପ୍ କରିବନି, ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କର। अच्छा काकू, आज हम लोग दीघा पे 24 hour street food challenge करने वाले हैं, तो क्या हमसे हो पाएगा? क्या हम कर सकते हैं?
हाँ, थोड़ा मुश्किल है, हाँ, लेकिन कर पाओगे।
तो काकू ने तो बोल दिया मुश्किल है, बट हम कर पाएंगे। ठीक है, चलते हैं, करते हैं। क्या?
अभी आप लोग का कोशिश करो, हाँ, कोशिश करो, सक्सेस हो जाओगे।
अच्छा, ठीक है, कोशिश करते हैं। चलो, thank you Kaku, thank you. ତ ଗାଇସ୍, ଏଥିରେ ହେଉଛି ଆମର କିଛି ରୁଲ୍ ଅଛି, ମାନେ ଆମେ କୌଣସି ଫ୍ୟାନ୍ସି ରେଷ୍ଟୁରାଣ୍ଟରେ ଖାଇବୁନି। ସେକେଣ୍ଡ ହେଉଛି ଆମେ କୌଣସି ପାର୍ସଲ ଜିନିଷ ଖାଇବୁନି, ମାନେ ଯଦି ଆମେ କୌଣସି ଜୋମାଟୋ ୟା ଫିର୍ ସ୍ୱିଗିରୁ ଅର୍ଡ଼ର କରିଦେଇକି ଖାଇପାରୁ, ଆପଣଙ୍କୁ ଯଦି ବିଶ୍ୱାସ ହେବନି, ସୋ ଆମେ ସେଟା ବି ଏଲାଉ କରୁନୁ। ଆଉ ଥାର୍ଡ଼ ହେଉଛି ଆମେ ପାଣି ବି ପିଇବୁନି ତା ସାଙ୍ଗରେ।
ଏ ର ର ର, କିସ କହିଲୁ ତୁ? ପାଣି ବି ପିଇବାନି?
ନା।
ଭାଇ, ତୁ ରଖ ତ ଚ୍ୟାଲେଞ୍ଜ, ମୁଁ ଭାଇ କରିପାରିବିନି ଚ୍ୟାଲେଞ୍ଜ।
ଏ ଭାଇ, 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 ରହ ରହ। ଭାଇ, ପାଣି ପିଇବା, ପାଣି ଆକ୍ଚୁଆଲି ହେଲା ଅଛି ଆମ ଏଥିରେ। ଜଷ୍ଟ ଆମେ କରିବା ରୋଡ ସାଇଡରେ ଯେଉଁ ଷ୍ଟ୍ରିଟ୍ ଜିନିଷ ଗୁଡ଼ାକ ଥିବ, ଓନ୍ଲି ସେ ଷ୍ଟ୍ରିଟ୍ ଫୁଡ ହିଁ ଖାଇବା, ଆଉ ନଥିଙ୍ଗ। ତ ଗାଇଜ, let's C ମୁଁ କେତେ ପର୍ଯ୍ୟନ୍ତ ଏ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିପାରୁଛି। ଏ ଚ୍ୟାଲେଞ୍ଜଟି ମୋତେ ଆକ୍ଚୁଆଲି ଦେଇଥିଲେ ମିଷ୍ଟର ବିଶ୍ୱଜିତ, ସୋ ତାଙ୍କ ପାଇଁ ସ୍ପେଶାଲି ମୁଁ ଏଇ ଚ୍ୟାଲେଞ୍ଜ ଭିଡ଼ିଓଟା କରୁଛି, ସ୍ପେଶାଲି ତାଙ୍କ ପାଇଁ। ସୋ I Hope କି ସେ ଭିଡ଼ିଓଟି ଦେଖୁଥିବେ। ବାକି ଯେଉଁମାନେ ବି ଚ୍ୟାଲେଞ୍ଜ ଦେଇଛନ୍ତି, ସେମାନଙ୍କ ଚ୍ୟାଲେଞ୍ଜ ମୁଁ ନେକ୍ସଟ ଭିଡ଼ିଓରେ ଆହୁରି କରିବି। ତ thank you mister Biswajit, ତମ ପାଇଁ ମୁଁ ଏ ଚ୍ୟାଲେଞ୍ଜଟା କରୁଛି। ତ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରିବ। ସାଙ୍ଗମାନେ, ଏବେ ଆମେ ଅଛୁ the beautiful sea side of Goa.
Sorry, sorry, sorry.
Means ଆମେ ଦୀଘାରେ ଅଛି, ଯୋଉଟା ୱେଷ୍ଟ ବେଙ୍ଗଲ ବର୍ଡରରେ ଅଛି। ଆକ୍ଚୁଆଲି ଏଇଟା ଲୋକମାନେ ସମସ୍ତେ ଜାଣିଛନ୍ତି ମିନି ଗୋଆ ଭାବରେ। ଚାଲ ଏବେ ଷ୍ଟାର୍ଟ କରିବା ଆମ ଚ୍ୟାଲେଞ୍ଜକୁ। ସାଙ୍ଗମାନେ, ଆମ ପ୍ରତିଟି ଓଡ଼ିଆ ଘରେ ଯେହେତୁ ସକାଳ ଷ୍ଟାର୍ଟ ହୁଏ କ'ଣ ଗୋଟେ କପ୍ ଚାହା ୟା ଫିର୍ କଫିରୁ, ତ why not we start our morning breakfast, ମାନେ ଲାଇଟ୍ ବ୍ରେକଫାଷ୍ଟ ଫ୍ରମ୍ ଟି। ତ ଗାଇଜ୍, ଫାଇନାଲି ଏବେ ଆମର ଆସିଲା ଚାହା। ବାଦେ ମୁଁ ମର୍ଣ୍ଣିଂରେ ଆମେ ଚାହା ପିଉନୁ, ବାକି ଆଜି ଷ୍ଟ୍ରିଟ୍ ଫୁଡ଼୍ ପାଇଁ ମାନେ ମର୍ଣ୍ଣିଂଟା ଷ୍ଟାର୍ଟ କଲୁ ଗୋଟେ ତାଜା ଚାହାରୁ।
ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କାହାର ମର୍ଣ୍ଣିଂ ଏଇଭଳିଆ ଚାରୁ ଷ୍ଟାର୍ଟ ହୁଏ, ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆମକୁ।
ତ ଗାଇଜ୍, ଏଠି ଫିନିଶ ହେଲା ଆମର first challenge. Next street food challenge ପାଇଁ ଆମେ ପହଞ୍ଚିଛୁ ଭାଇଙ୍କ ପାଖରେ। ତ ଭାଇ, ଆମ ପାଇଁ ହେଉଛି ବ୍ରେଡ୍ ଅମଲେଟ୍ ହେଇପାରିବ?
ହଁ, ହେଇପାରିବ। ଗୋଟେ ମିନିଟ୍ ବସ, ମୁଁ ବନେଇ ଦେଉଛି।
ଓକେ, ଭାଇ କହିଛନ୍ତି 2 ମିନିଟ୍ ବସତେ, ସେ ଗୋଟେ ମିନିଟ୍ ବନେଇ ଦେଉଛନ୍ତି। ଭାଇ, ପିସ୍ରୁ ପୁରା ମସ୍ତ ଦେଖାଯାଉଛି। ଗାଇସ୍, ଚାରିଆଡ଼େ ଯେମିତି ବ୍ରେଡ୍ ଅମଲେଟ୍ ମିଳେ, ଏଟା ବି ସେମିତି ଲାଗୁଛି। ବସ୍ ଏଇ ଯେଉଁ ଉପରେ ବ୍ରେଡ୍ ଉପରେ ହେଉଛି, ଏ ଅମଲେଟ୍ ଉପରେ ହେଉଛି ଏଇ ଯେଉଁ ମସଲା ଗୁଡ଼ାକ ପଡ଼ୁନି ନା, ତା ଟେଷ୍ଟକୁ ତାର ଆହୁରି ଡବଲ୍ କରିଦେଉଛି। ଆଉ ତା ସାଙ୍ଗରେ ସସ୍ ବଢ଼ିଆ ଲାଗୁଛି।
କମ୍ବିନେସନ୍ ମସ୍ତ ଅଛି।
ଭାଇମାନେ, ଯେଉଁ ଭଳିଆ ଗରମ ହେଇଛି, ପୁରା ହାଲ ପୁରା ବେହାଲ ସତରେ। ଭାଇମାନେ, ମୋ ସାଙ୍ଗମାନଙ୍କୁ ଦେଖନ୍ତୁ।
ଭାଇ, ମୁହଁ ପୁରା କଳା କୋଇଲା ପଡ଼ିଗଲାନି ଭାଇ। ଏ ବିଚାରା ମାନଙ୍କ ଫେସ୍କୁ ଦେଖ। ଆଟଲିଷ୍ଟ ଆମ ଗରିବ ମାନଙ୍କର ଫେସ୍କୁ ଦେଖିକି ଆଟଲିଷ୍ଟ ଗୋଟେ ଲାଇକ୍ ତ କର।
ଭାଇ, ଲାଇକ୍ ଗୋଟେ ବନତା ହେ ଭାଇ, ସତରେ ଅବସ୍ଥା ଖରାପ ହେଲାନି ଗରମରେ।
ତ ଚାଲ, ଏବେ ନେକ୍ସଟ ପଏଣ୍ଟକୁ ଯିବା। ଗାଇସ୍, ଏଭଳିଆ ଗରମରେ ଟିକେ ଥଣ୍ଡା ଫଣ୍ଡା ପିଇତେ ଇଚ୍ଛା ହେଉଛି, ବଟ୍ ଆଖପାଖରେ ଏତେବେଳେ ଯେ କୁଆଡ଼େ ଥଣ୍ଡା ହିଁ ମିଳୁନି। ଆରେ ଆରେ ଭାଇ, ମୋ ପଛପଟେ ଗଲା ଇଏ ଅଛି। ଚାଲ, ମୁଁ ଏଠି ଥାଇକି ମୁଁ ଚାରିଆଡ଼େ ଖୋଜୁଛି। କମ୍। ଗାଇସ୍, ଏବେ ଫାଇନାଲି ଆମ ଗଲା ଆସିଗଲା। ଏଇ ଗରମରେ ଗୋଟେ ସତ କଥା, ଯାହା ଖାଉ ନ ଖାଉ, ଟିକେ ଯଦି ଥଣ୍ଡା ମିଳିଯିବ ପାଟିକୁ ନା, ମାନେ ସେ ସୁକୁନ ହିଁ ଅଲଗା ରକମ। ଆଉ ଜଣକାକୁ ଦେଖ ଏପଟେ, ମାନେ ଭିଡ଼ିଓ ପର୍ଯ୍ୟନ୍ତ ବି ଭିଡ଼ିଓ ପର୍ଯ୍ୟନ୍ତ ବି ୱେଟ୍ କରିପାରିଲାନି, ସବୁ ଖାଇସାରିଲାନି।
ଭାଇ, ଗରମ ଜମା ସହି ହଉନାହିଁ।
हाँ, ये कर लो पहले।
ଭାଇ, କିନ୍ତୁ ଫ୍ଲେଭରଟା ମସ୍ତ ହେଇଛି।
ଭାଇ, ଏବେ ଗୋଟେ ସୁକୁନ ଟାଇପ୍ ଲାଗିଲା ଆମକୁ।
ପୁରା ସି ସାଇଡ଼୍ରେ ଓ ଗଲା ପିଇବାର ଯାହା ମଜା, ଓ ମାଇ ଗଡ୍! କିନ୍ତୁ ଏ ଗଲାଟା ଆକ୍ଚୁଆଲି ସ୍ପେଶାଲ ଲାଗୁଛି ଟିକେ, ମାନେ ଟେଷ୍ଟି ମସଲାଦାର ହେଇଛି, ବଢ଼ିଆ ଲାଗୁଛି। ସମସ୍ତଙ୍କର ଖାଇବା ଷ୍ଟାଇଲ୍ ସେମ୍, ବଟ୍ ମୋର ଟିକେ ଖାଇବା ଷ୍ଟାଇଲ୍ଟା ୟୁନିକ୍। ଦେଖ।
एक सेकंड।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଚାଲ, ଏବେ ଯିବା ଆମ ନେକ୍ସଟ ଆଇଟମ୍ ପାଖକୁ। ଗାଇସ୍, ଫାଇନାଲି ଏବେ ଆମର ରେଡ଼ି ହେଇଗଲା ଆଳୁ ପରଟା। ଥାର୍ଡ଼ ଷ୍ଟ୍ରିଟ୍ ଫୁଡ଼୍ ଏବେ ରେଡ଼ି ହେଇକି ପହଞ୍ଚି ଯାଇଛି ମୋ ହାତରେ। ୟାର ମାନେ ଭିତରେ ଯେଉଁ ମଶ୍ଚର, ମାନେ ତା ଲେୟାର ଗୁଡ଼ାକ ଯେଉଁ ସବୁ ଦେଇଛନ୍ତି ଆଳୁର ଆଉ ମସଲାର, ତା ସାଙ୍ଗରେ ଚଟଣି ଆଉ ତରକାରୀର ଟେଷ୍ଟ ମିଶିବାକୁ ପୁରା ଅସମ ହେଇଯାଉଛି। ମସ୍ତ ହେଇଛି ଭାଇ, ଖାଲି ଥଣ୍ଡା ଉପରେ ଥଣ୍ଡା ଏବେ ବୁଡ଼ିବି।
ଦୀଘା ଭଳିଆ ଜାଗାରେ ଆମକୁ ସବୁ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଦେଖିତେ ମିଳିଲା, ବଟ୍ ଏ ବିରିୟାନୀ ଖୋଜିବା ପାଇଁ ଆମକୁ ଯାହା ମେହନତ କରିବା ପାଇଁ ପଡ଼ୁଛି, ମାନେ ରୋଡ଼ ସାଇଡ଼୍ ବିରିୟାନୀ ବହୁତ ହିଁ କମ୍।
ଫୋର୍ଥ ନମ୍ବର ଷ୍ଟ୍ରିଟ୍ ଫୁଡ଼୍ ହେଉଛି ଆମ ବିରିୟାନୀ। ତ ରୋଡ଼ ସାଇଡ଼୍ରେ ବିରିୟାନୀ ଦେଖିପାରୁଥିବେ, ଆମ ନା ଆଲିସାନ ହୋଟେଲ ନା ଏସି ରେଷ୍ଟୁରାଣ୍ଟ କିଛି ବି ନା। ଏଠି ସାଇଡ଼୍ରେ ଦେଖିପାରୁଥିବେ ଭ୍ୟୁଟା, ପୁରା ରୋଡ଼ ସାଇଡ଼୍ରେ ହିଁ ବସିକି ଖାଉଛୁ। ଆଉ ବିରିୟାନୀର ଲୁକ୍ଟା କିଛି ଏମିତିଆ ହେଉଛି। ହେଉଛି ବିରିୟାନୀ, ତା ସାଙ୍ଗରେ ହେଉଛି ଏଠି ଆଳୁ, ଏଠି ଗୋଟେ ପିସ୍ ଚିକେନ୍ ପିସ୍ଟେ ଅଛି, ଗୋଟେ ପିସ୍ ଚିକେନ୍ হবে। ଆଚ୍ଛା, ଏଇଟା ଯେହେତୁ ହାଫ୍ ପ୍ଲେଟ୍ ଆମର, ତ ଗୋଟେ ପ୍ଲେଟ୍ ଏଠି ଅଛି। ତା ସାଙ୍ଗରେ ଏଠି କିଛି ସାଲାଡ଼ ସବୁ ଦେଇଛନ୍ତି, ଝୋଳଟେ ଅଛି, ଆଉ ତା ସାଙ୍ଗରେ ଏଠି ରାଇତା। ଏବେ ଟିକେ ୟାର ବିରିୟାନୀ ଟେଷ୍ଟ କରିବା। ମାନେ ବହୁତ ସାରା ଏସି ରେଷ୍ଟୁରାଣ୍ଟ, ମାନେ ଏଠି ଦୀଘାରେ ଯେଉଁଟା ଫେମସ୍, ମାନେ ହାଜି ବିରିୟାନୀକୁ ବି ଛାଡ଼ିକି ଆମେ ଏଠି ଆସିକି ଖାଉଛୁ। ତ ଯେହେତୁ ଷ୍ଟ୍ରିଟ୍ ସାଇଡ଼୍, ତ ଚାଲ ଟିକେ ଟେଷ୍ଟ କରିକି। ହାଜିକୁ ତ ଚ୍ୟାଲେଞ୍ଜ ଦେଇପାରିବନି। ବାକି ଏଠି ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବଟ୍ ଟେଷ୍ଟ ଭଲ ହେଇଛି, ଖରାପ ନୁହଁ, ଭଲ ହେଇଛି।
ବିରିୟାନୀର ଆଳୁଟା କିନ୍ତୁ ଫୁଲ୍ କଞ୍ଚା ଥିଲା।
ଷ୍ଟ୍ରିଟ୍ ସାଇଡ଼୍ରେ ଖାଉଛୁ ବୋଲି ଏମିତି ନୁହଁ, ଭଲ ହେଇଛି। ଏବେ ମୁଁ ଖାଇଦିଏ, ଖାଇସାରିଲା ପରେ ଦେଖାହବ। ଟାଟା। ମୁଁ ବାହାରେ ବସିକି ମାନେ ଏଇ ଗରମରେ ମୁଁ ହେଉଛି ଖାଇକି ଆସିଲି, ମାନେ ଝାଳ ପୋଛି ପୋଛି ସାରି ହେଉନି। ବଟ୍ ଭିତରେ ଦେଖ, ଭିତରେ ମୋ ସାଙ୍ଗକୁ ଦେଖ, ମାନେ ଏସିରେ ବସିକି ଏଠି ମଜା ନେଇକି ଖାଉଛି। ଦେଖ।
हमारा जलवा ही कुछ अलग है।
ଭାଇ, ଆଉ ମୁଁ ଆଉ କିଛି କହିବିନି, ସ୍ପିଚଲେସ୍।
ଯେହେତୁ ଆଜି ମୋ ସାଙ୍ଗର ଫାର୍ଷ୍ଟ ଟାଇମ୍ ଗୋଟେ ଫୁଡ୍ ଷ୍ଟ୍ରିଟ୍ ଚ୍ୟାଲେଞ୍ଜ ଥିଲା, ତ ସେଇ କାରଣରୁ ଆଜି ମୋ ସାଙ୍ଗଠୁ କିଛି ଝଡ଼େଇକି ଚନ୍ଦିକି ଖାଇବାର ଆଜି ଚାନ୍ସ ଅଛି। ଆଉ ଏ ଚାନ୍ସ କେବେ ମିଳିଛି ମାନେ ହାତ ଛଡ଼ା କରିବାର ନାହିଁ।
ହଁ, ମୋତେ ଝଡ଼େଇ ଦିଅ, ଲାଷ୍ଟର ଚନ୍ଦା କରିଦିଅ, ମୋତେ ଚନ୍ଦା କରିଦିଅ।
ଚନ୍ଦା ତ କରିବା ପାଇଁ ଏତିକି ପ୍ଲାନ୍ ଅଛି।
ଭାଇ, ଆଉ ଆର ପଟେ ବି ବସିଛି। ଆହା, ଏ ସାରଙ୍କର ବି ଭିତରେ ଖାଇସାରିଛନ୍ତି, କିନ୍ତୁ ଚୁପ୍ ହେଇକି ବସିଯାଇଛି। ପଇସା ଦେଲା ବେଳେ ଭାଇ ମୁଁ ଦେମିନି।
ଆଜି ତତେ ଭିକାରୀ କରି ଛାଡ଼ିବା ପାଇଁ, ସିରିୟସଲି।
ଭାଇ, ପଇସା ଦେଲା ବେଳେ ମୁଁ ଦେମିନି। ହଉ ହଉ ଗାଇଜ୍, ହଉ ସେ ଖାଉ, ଖାଇସାରିଲା ପରେ ହବ। ଓକେ।
ତ ଭାଇମାନେ, ଏବେ ତ ଆମ ଚ୍ୟାଲେଞ୍ଜ ଫାଇନାଲି ଅଧା ହେଇ ଆସିଲାନି। ମୁଁ ଆପଣମାନଙ୍କୁ ଟାଇମ୍ ବି ଦେଖେଇ ଦେଇପାରିବି।
2:38 ହେଲାନି ଟାଇମ୍ ବର୍ତ୍ତମାନ।
ତ ଭାଇମାନେ, ଏବେ ଟାଇମ୍ରେ ଆପଣମାନେ କ'ଣ କରୁଥିବେ? ଘରେ ଖାଇକି ବେଡ଼୍ରେ ଶୋଇକି ଆମର ଭିଡ଼ିଓ ଦେଖୁଥିବେ। ତ ଆମର ଆଜି ଚ୍ୟାଲେଞ୍ଜ ଅଛି ମଧୁକୁ ଯେ 24 hour street food challenge। ଭାଇମାନେ, କେମିତି ହେବ ଯଦି ମୁଁ ତାକୁ ଆଜି ଏଇ ଷ୍ଟ୍ରିଟ୍ରେ ଶୋଇଦେବି?
ବଢ଼ିଆ ହବ।
ଭଲ ହେବ ନା?
ଶୋଇଦେବା ଆଜି।
ଚାଲ, ଆଜି ଷ୍ଟ୍ରିଟ୍ରେ ତାକୁ ଶୋଇବାକୁ ପଡ଼ିବ।
ଚ୍ୟାଲେଞ୍ଜଟା ବଢ଼ିଆ ହବ।
ଆବେ ମଧୁ, ଏ ଲୋକମାନଙ୍କ କ'ଣ ଚ୍ୟାଲେଞ୍ଜ ଆସି ଜାଣିଛୁ?
କିସ ହେଲା?
ସେ କହୁଛନ୍ତି ଯେ ତୁ ତ ଷ୍ଟ୍ରିଟ୍ ଫୁଡ୍ ଚ୍ୟାଲେଞ୍ଜ କରୁଛୁ, ତତେ ଆଉ ଗୋଟେ ଚ୍ୟାଲେଞ୍ଜ ଆସିଛି, ମୁଁ ଦେଖୁଥିଲି, ତ ଷ୍ଟ୍ରିଟ୍ରେ ଶୋଇବାକୁ ପଡ଼ିବ ଆଜି।
କି? ହଉ। କିସ?
ଗୋଟିଏ ମିନିଟ୍ ପାଇଁ ହଉ ପଛେ ଶୋଇବାକୁ ପଡ଼ିବ।
ଭାଇ। ଭାଇ, ମୁଁ ଏଇଟା ଫୁଡ ଚ୍ୟାଲେଞ୍ଜ କରୁଛି, ମାନେ ଷ୍ଟ୍ରିଟ୍ ଫୁଡ ଚ୍ୟାଲେଞ୍ଜ କରୁଛି।
ଅଡିଏନ୍ସଙ୍କ ମତାମତ, ଆମେ କ'ଣ କରିପାରିବୁ ସେଥିରେ?
ଭାଇ, ସରି, ମତେ ମାଫ କରିଦିଅ, ମୋ ଦ୍ୱାରା ହବନି।
ଭାଇମାନେ, ଭାଇମାନେ, ମୁଁ କହିଦେବାକୁ ଚାହୁଁଛି, ତୁ ଯଦି ଏଇଥିରେ ଏଇ ଚ୍ୟାଲେଞ୍ଜଟା କରିଦେବୁ, ତେବେ ଯେଉଁ ବି ଅଡିଏନ୍ସ ତ ଦେଖୁଛନ୍ତି, ସେମାନେ ଏଇ ଭିଡ଼ିଓରେ 500ଟା ଲାଇକ୍ କରିବେ।
500ଟା ଲାଇକ୍? କିସ କହୁଛୁ, ବୁଝିପାରୁଛୁ ନା ଭାଇ? ମୁଁ ମାନୁଛି ମୋ audience support.
Don't underestimate the power of your audience.
ଆରେ ହଁ, ବୁଝିଲି ଯେ ମୋ ଅଡିଏନ୍ସ ମାନେ ସପୋର୍ଟିଭ, ସେମାନେ ଚାହିଁଲେ କିଛି ବି କରିପାରିବେ। 500ଟା କ'ଣ, ଏବେ 1000ଟା ବି ଲାଇକ୍ ସେମାନେ ଥୋଇଦେବେ।
ଭାଇମାନେ, କରିବେ ତ ସିଓର? ମଧୁ ଏଇ ଚ୍ୟାଲେଞ୍ଜଟି କରିବା ପାଇଁ ରାଜି, ମୁଁ କରାଉଛି। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, 500ଟା ଲାଇକ୍ ବାସ୍ ଟାର୍ଗେଟ୍ ଅଛି ଆମର।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ଚଲ।
ବାସ୍, ଯଦି ଏଇଟା ହବ ତାହେଲେ ମୁଁ ଏବେ ନିଶ୍ଚୟ ଯାଇକି ବସିବି।
ଚଲ। ଖାଲି ବସା ନୁହେଁ ଭାଇ, ଶୋଇବୁ ତୁ। ଜଲ୍ଦି ଆଖି ବନ୍ଦ। ଗୁଡ୍ ନାଇଟ୍ ଭାଇ, ଭାଇ।
The next morning.
Guys, ଏବେ ମୋ ନିଦ ଫାଇନାଲି ଭାଙ୍ଗିଛି। ଆଉ ଉଠିଲା ପରେ ଟିକେ ପଇଡ଼ ଏକା ଖାଇତେ ଇଚ୍ଛା ହେଉଛି। ଆଉ ପଇଡ଼ ଦୋକାନ ତ ମୋ ପଛରେ ଅଛି। ଏବେ ମୁଁ ପଇଡ଼ ଯାଇକି ଟିକେ ଖାଇବା। ବହୁତ ଇଏ ଲାଗୁଛି ଭାଇ ଆଜି ଗରମର। ଚାଲ, ପଇଡ଼ ଆଣିବା ଗୋଟେ।
କିଛି ବି ଫାଷ୍ଟଫୁଡ଼୍ ଜିନିଷ ଖାଇବା ଲାଗି ସନ୍ଧ୍ୟା ଟାଇମ୍ଟା ହେଉଛି ବେଷ୍ଟ। ବଟ୍ ଯେହେତୁ ଆମକୁ ମର୍ଣ୍ଣିଂରୁ ସର୍ଭାଇଭ୍ କରିବାର ଥିଲା, ତ ସେଇ ପାଇଁ ଦୀଘାରେ ବହୁତ ହିଁ କମ୍ ଫାଷ୍ଟଫୁଡ଼୍ ଜିନିଷ ଆଭେଲେବଲ୍ ଥିଲା ଖାଇବା ଲାଗି। ଆଗକୁ ଆହୁରି ମଜାଦାର ପାର୍ଟ ଅଛି, ସୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନି, କଣ୍ଟିନ୍ୟୁ ୱାଚ୍ କର।
ଆସିଗଲା ପଇଡ଼। ଓ, ପୁରା ଦିଲକୁ ସୁକୁନ ଲାଗୁଛି ସତରେ। ପଇଡ଼ ପାଣିଟା ଟିକେ ପେଟ ପଶିଗଲା ପରେ ଏଇ ଗରମରେ ପୁରା ରିଲାକ୍ସ। ପଇଡ଼ ପାଣି ତ ଏବେ ପିଆ ସରିଗଲା। ବାକି ଏଇଟା ହେଉଛି ତାର ନାଳିଟା। ପାଣି ଅପେକ୍ଷା ନାଳିର ଟେଷ୍ଟ ବଢ଼ିଆ ଲାଗୁଛି। ବାକି ଆପଣଙ୍କ ସାଇଡ଼୍ରେ ଏଇ ଯେଉଁ ନାଳିକୁ କ'ଣ କୁହନ୍ତି, ମାନେ ପଇଡ଼ ଭିତର ଯେଉଁ ଅଳ୍ପ ଅଳ୍ପ ନଡ଼ିଆ ହେଇଥାଏ, ଏଟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଏଇଟା ନିଶ୍ଚୟ କମେଣ୍ଟ କରିବେ। ଗାଇସ୍, ସକାଳୁ ପୁରୁ ଚ୍ୟାଲେଞ୍ଜ କରି କରି ହାଲ ତ ପୁରା ଆଙ୍କର ବେହାଲ ହେଇଗଲାନି ସତରେ, ହଁ ନା ନାଇଁ?
ହଁ, ସିଓର।
ତ ଏ ବେହାଲ ହାଲକୁ ଠିକ କରିବା ପାଇଁ ଭାଇ ଏବେ ଆମକୁ ଟିକେ ସୁକୁନ ଭରା ପ୍ଲେସ୍ ଦରକାର, ୟା ଫିର କିଛି ବି ଜିନିଷ ୟାର।
ଆଉ ଭାଇମାନେ, ଆମ ପାଖରେ ତ ଆମେ ତ ମାଣ୍ଡୁ ବିହୀନ, ତ ଆମର ସୁକୁନ ପ୍ଲେସ୍ କ'ଣ ଜାଣିଛ ଭାଇମାନେ? ଦେଖାଉଛି ରୁହ, ଦେଖ, ବାସ୍ ନଜାରାଟା ଦେଖ ଭାଇମାନେ।
ଭାଇ, ବିହାଇଣ୍ଡ ଅଫ the camera ଖାଲି ସିନ୍ଟାକୁ ଦେଖ ଜଷ୍ଟ।
ଦେଖ ଭାଇମାନେ, ବାସ୍ ମଜା ନିଅ।
ଗାଇଜ, ଏବେ ଆମେ ପହଞ୍ଚିଛୁ ସି ଫୁଡ ଖଜାନା ପାଖରେ। ମାନେ ଏଠି ଦେଖିପାରୁଥିବେ, ଏଠି ଢେର ସାରା ଚିଙ୍ଗଡ଼ି, ଏଠି ହେଉଛି ଆମର କଙ୍କଡ଼ା, ଏଠି ବଡ଼ ସାଇଜର ବି ଅଛି, ମାଛ ବି ଅଛି। ଆଉ ଭାଇ, ଏଠି ଦେଖ ଭାଇ, କଙ୍କଡ଼ା ସାଇଜଟା ଖାଲି ଜଷ୍ଟ ଦେଖ।
ତ ଭାଇ, ଏବେ ମାଉସୀଙ୍କୁ ପଚାରିବା କଙ୍କଡ଼ା ରେଟ୍ କେତେ କ'ଣ ରହୁଛି।
ପ୍ରାଇସ୍ କେତେ କିସ ରହୁଛି ପଚାରିବା।
ମାଉସୀ, କଙ୍କଡ଼ା କେତେ କ'ଣ ପ୍ରାଇସ୍ ରହୁଛି?
ଏଇ କଙ୍କଡ଼ା, ଦୁଇଟା କଙ୍କଡ଼ା 250 ଟଙ୍କା ପଡ଼ିବ।
ଆଚ୍ଛା, ଏଇ କଙ୍କଡ଼ା, ମାନେ ଏଇ ବଡ଼ ସାଇଜର କଙ୍କଡ଼ା ଗୁଡ଼ାକ?
ବଡ଼ ସାଇଜର କଙ୍କଡ଼ା, ଦୁଇଟା କଙ୍କଡ଼ା 250 ଟଙ୍କା ପଡ଼ିବ। ହେଲା ପାଞ୍ଚଟା 200 ଟଙ୍କା।
ଗାଇଜ, ଏବେ ଆମ ପାଖରେ ଆସି ପହଞ୍ଚିଛି ଆମ 7th number street food. ମାନେ ଏଟା ଷ୍ଟ୍ରିଟ୍ ଫୁଡ ତ ନୁହେଁ, ସି ଫୁଡ କହିତେ ଗଲେ। ଷ୍ଟ୍ରିଟ୍ ସାଇଡରେ ବି ବସେ, ବଟ୍ ଯେହେତୁ ସି ସାଇଡରେ ଟିକେ ଭଲ ଲାଗିବ ଭାଇବ୍ସଟା, ଚାରି ପାଖର ଏନଭାରମେଣ୍ଟ ବି ଭଲ ଅଛି। ବାକି ଏ କଙ୍କଡ଼ା ଗୁଡ଼ାକ ହଉଛି, କାହାକୁ ସେମିତି ମୁଁ କହିବିନି ଯେ ଖାଅ ବୋଲି, ବାକି ଯେହେତୁ ମୁଁ ଚ୍ୟାଲେଞ୍ଜ କରୁଛି ତ ସେ ପାଇଁ ଖାଉଛି। ମାନେ କଙ୍କଡ଼ା କିମ୍ବା ମାଛ ଫାଛ ତୁମେ ଯାହା ବି ଖାଅ ସି ସାଇଡରେ, ମାନେ ଯେହେତୁ ବହୁତ ଦିନ ବାସି ଜିନିଷ ଗୁଡ଼ାକ ରହିଥାଏ ନା, ତ ଦେହ ପାଇଁ ସେଗୁଡ଼ାକ ଭଲ ନୁହେଁ। ବାକି ମୁଁ ବି ଖାଇନି, ବାସ୍ ଜଷ୍ଟ ଚ୍ୟାଲେଞ୍ଜ ଲାଗି ଖାଉଛି। ଚାଲ ଟେଷ୍ଟ କରିବା।
ଭଲ ଲାଗୁଛି, ମାନେ ସେତେ ବି ଖାସ୍ ଲାଗୁନି। ମସଲା ପୁରା ଢାଳି ଦେଇଛନ୍ତି, ମସଲା ପେଟ ଜଳୁଛି ପୁରା କହିଦେ। କିଛି ନାହିଁ, 100 ଟଙ୍କା ନେଲା ମାତ୍ର ତିନି ପିସ୍କୁ। ବାକି ଟେଷ୍ଟ କହିତେ ଗଲେ ଭଲ ଲାଗୁଛି। ଚ୍ୟାଲେଞ୍ଜ ଏବେ ଅଲମୋଷ୍ଟ ଏଣ୍ଡ ହେବାକୁ ଆସିଲାନି ଆଉ ସନ୍ଧ୍ୟା ବି ହେଇଗଲାନି, ଦେଖିପାରୁଥିବେ। ଆଉ ଏବେ ଟାଇମ୍ ବି ପାଖାପାଖି ହେଲାନି 7:30। ଏବେ ମୁଁ ଏକ୍ସପ୍ଲୋର କରିବି 8 ନମ୍ବର ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟାକି ଆପଣଙ୍କର ବି ଫେଭରେଟ୍ ଆଉ ତା ସାଙ୍ଗରେ ମୋର ବି ଫେଭରେଟ୍। ତ ସେଇଟା ହେଉଛି ସୁଇଟ୍ କର୍ନ। ଏବେ ଆମର ଫାଇନାଲି ଆସିଲା କର୍ନ ଚାଟ୍। ବାକି ଏଇଟା କର୍ନ ଚାଟ୍ ଭଳିଆ ଦେଖାଯାଉଛି, ବଟ୍ ଭାଇ ଟିକେ ଅଲଗା ଟାଇପ୍ସ ସେ ପ୍ରିପେୟାର କରୁଛନ୍ତି। ମାନେ ଏଇଟା ଆକ୍ଚୁଆଲି ୟା ନାମଟା କ'ଣ ଟିକେ ଭାଇକୁ ପଚାରିଦିଏ। ଭାଇ, ଏଇଟା କ'ଣ?
ଏଟା ହେଉଛି roasted sweet corn chaat. Sweet corn ଗୋଟେ ସିଝା ପାୱାଯାଏ। ଏଟା ହେଉଛି ନିଆଁରେ ପୋଡ଼ିକି ଆପଣଙ୍କର ଦାନା ଛଡ଼େଇକି କପର ମଖେଇ ଦିଆହେଉଛି।
ଆଚ୍ଛା, ମାନେ ଏଇଟା ରୋଷ୍ଟେଡ୍ କର୍ନ ଚାଟ୍। ବାକି ୟାର ଚାଲ ୟାକୁ ଟେଷ୍ଟ କରିବା, ୟାକୁ ଟେଷ୍ଟ କେମିତି ଲାଗୁଛି।
ସନ୍ଧ୍ୟା ବେଳେ ଗୋଟେ ସୁଇଟ୍ କର୍ନ ଖାଇବାର ମଜା ହିଁ କିଛି ଅଲଗା।
ଏଟା ତ ସତ କଥା। ଭାଇ, ନର୍ମାଲ କର୍ନ ଚାଟ୍ର ଟେଷ୍ଟ ଅଲଗା, ମାନେ ନର୍ମାଲ ସିମ୍ପଲ୍ ହିଁ ଲାଗେ। ବଟ୍ ଏଟା ଯେହେତୁ ରୋଷ୍ଟ କରିକି ସେ ପୁରା ପୋଡ଼ିକି ଚାଟ୍ ଭଳିଆ କରିକି ଦେଇଛନ୍ତି ନା, ତ ତାର ଟେଷ୍ଟଟା ହିଁ କିଛି ୟୁନିକ୍ ଲାଗୁଛି, ଫ୍ଲେଭର ଅଲଗା ଲାଗୁଛି। ଲେମ୍ବୁ ହରିକା ଯେଉଁ ଚୁପୁଡ଼ିକି ପୁରା ଭାଇ ଦେଇଛନ୍ତି, ଚଟପଟା ଲାଗୁଛି ସତ। ଏର କିସ କିସ ପଡ଼ିଛି କିସ?
ଏର ଗୋଲମରିଚ, ବାଟର, তোমার ପୁଦିନା ଚଟୁଣି, ମିକ୍ସ ମସଲା ଅଛି, তোমার ଚାଟ ମସଲା ଅଛି, ସବୁ ରକମ ମସଲା, ମିକ୍ସ ମସଲା ଅଛି। ଆଉ ସବୁ ହାତରେ ବନାନା ତିଆରି ମସଲା।
ଆଚ୍ଛା, ଭାଇଙ୍କ ପାଖରୁ ସବୁ ରେସିପି ଶିଖିନେଲେ, ଆପେ ଆପେ କରିବ କେବେ।
ସମାଜ ଭାଇ, ଏତେ ସୁନ୍ଦର ଟେଷ୍ଟି ସୁଇଟ୍ କର୍ନ ଦେଇଥିବାରୁ।
କହିକି ଯାଉଛି ନା, କହୁଛି ଆମେ ଲୋକ ଶିଖିକି ଯିବା ପରେ ବି ବନେଇ ପାରିବେ, କାହିଁକିନା ଆମ ରେସିପି ଯେଟା ସେଟା ଆମ କତର।
ଆଜ୍ଞା।
ଲୋକ ଯେତେ ଶିଖିକି ଯାଉ ଆମ କତିରୁ, କିନ୍ତୁ ବନେଇ ପାରିବ। ଶିଖିକି ବନେଇଲେ ଖାଇଲେ ବଢିଆ ନା ଘର।
ଯେତେ କହିଲେ ବି ଭାଇ ଦୋକାନ କରିଛନ୍ତି, ତାଙ୍କ ରେସିପି ଯେତେ ବି ଯିଏ କପି କରୁ, ତାଙ୍କ ଭଳିଆ ତ କେହି ବନେଇ ପାରିବନି। ଏଇଟା ଜଷ୍ଟ ଆମେ କହିଦେଲୁ। ଭାଇ, ଆପଣଙ୍କ ନାମଟା କିସ?
ମୋ ନାମ ସୁବ୍ରତ ଦଳାଇ। ଏଇଠି ମିର୍ଜାପୁର, ଦୀଘା ମିର୍ଜାପୁର।
ଆଚ୍ଛା, ଓକେ, ଭାଇ ସାଙ୍ଗର ବି ବଢ଼ିଆ ଲାଗିଲା କଥା ହେଇକି। ଓକେ, ଏବେ ଚାଲ ଆମେ ସୁଇଟ୍ କର୍ନ ଏନ୍ଜୟ କରିବା।
2,000 years later.
Guys, ସକାଳ ପୂର୍ବରୁ ମୁଁ ସିରିୟସଲି 7ରୁ 8ଟା ଷ୍ଟ୍ରିଟ୍ ଫୁଡ଼୍ ଖାଇସାରିଲିଣି। ବାକି ଏବେ ଯେଉଁ ସୁଇଟ୍ କର୍ନଟା ଖାଇଲି, ମାନେ ଏଇ ଯେଉଁ ରୋଷ୍ଟେଡ୍ ସୁଇଟ୍ କର୍ନଟା, ଭାଇ, ଏଇଟା ବେଷ୍ଟ ଏଭର। ମାନେ ଆଜିକାର ମାନେ ସେଇଟା ସବୁଠାରୁ ବେଷ୍ଟ ଷ୍ଟ୍ରିଟ୍ ଫୁଡ଼୍ଟା ଭିତରେ ଯାଉଛି। ବାକି ଭିଡ଼ ବି ଦେଖିପାରୁଥିବେ, ଭିଡ଼ରୁ ବି ଜାଣିପାରୁଥିବେ ମାନେ ଭାଇ କେତେ ଟେଷ୍ଟି କରୁଛନ୍ତି। ଭାଇ, ଏଇଟା ମୁଁ ପ୍ରମୋଟ୍ କରୁନି କି କାହାକୁ କିଛି କହୁନି, ବାକି ମୋତେ ଭଲ ଲାଗିଲା, ସୋ ନର୍ମାଲ୍ ଜେନ୍ୟୁନ୍ ରିଭ୍ୟୁ ଗୋଟେ ଦେଇଦେଲି। ବାକି ଆପଣମାନେ ବି ଆସିକି କେବେ ଟ୍ରାଏ କରିପାରିବେ। ବାକି ଭାଇଙ୍କ ସ୍ମାଇଲ୍ଟା ବହୁତ ହି ସୁଇଟ୍ ଥିଲା। ଓକେ, ଚାଲ ଏବେ ନେକ୍ସଟ ଚ୍ୟାଲେଞ୍ଜ। ଯେତେ ଯାହା ବି ଷ୍ଟ୍ରିଟ୍ ଫୁଡ଼୍ ଚ୍ୟାଲେଞ୍ଜ କର ନା କାହିଁକି ଭାଇ, ସେ ଚ୍ୟାଲେଞ୍ଜ ଭିତରେ ଯଦି ଗୁପଚୁପ୍ ଚ୍ୟାଲେଞ୍ଜ ନ ରହିବ, ତାହେଲେ ସେ ଚ୍ୟାଲେଞ୍ଜର ମଜା ହିଁ କ'ଣ? ସାଙ୍ଗମାନେ, ଆପଣଙ୍କ ଭିତରୁ କେଉଁ ଭାଇ କିମ୍ବା ଭଉଣୀମାନଙ୍କର ଗୁପଚୁପ୍ ବେଶୀ ପସନ୍ଦ, ସେମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣଙ୍କ ଆଡ଼େ ଗୁପଚୁପକୁ କ'ଣ କୁହାଯାଏ, ସେଟା ବି ନିଶ୍ଚୟ ଟିକେ କମେଣ୍ଟ କରିବେ। ବାକି ଭିଡ଼ ବି କମ୍ ଭଳିଆ ଦେଖିପାରୁଥିବେ ଦୁଇ ସାଇଡ଼୍ରେ। ତ ଚାଲ ଏବେ ଟ୍ରାଏ କରିବା। ଗାଇଜ, ଏବେ ଆମର ଟ୍ରାଏ କରିବା ଫାଷ୍ଟ ଗୁପଚୁପ୍। ବଢ଼ିଆ ହେଇଛି ଟେଷ୍ଟ ଭାଇ। ଏଠି ଏଇ ସବୁ ମୁଁ କରୁଛି ଦେଖିଲେ ଭାଇ, ମୁଁ ଜିମ୍ କରିବା ପୁରା ୱେଷ୍ଟ। ଭାଇ, ଚିନୁ ଭାଇ ଯଦି ଜାଣିବେ ତ ଗଲା ଭାଇ, ସରି। ନେକ୍ସଟ ଷ୍ଟ୍ରିଟ୍ ଫୁଡ଼୍ ହେଉଛି ଆମର ପାମ୍ପଡ଼ି ଚାଟ୍। ତ ଏହାର ଓଭରଅଲ୍ ଲୁକ୍ଟା ଦେଖିପାରୁଥିବେ କିଛି ଏମିତି। ତ ଏବେ ଚାଲ ଟେଷ୍ଟ କରିବା। ବଢ଼ିଆ ହେଇଛି ଟେଷ୍ଟ କିନ୍ତୁ ସତରେ। ଏହା ପରେ ଯେଉଁ ମସଲା ଆଉ ହେଉଛି ସସ୍ ଆଉ ଝୁରି ଫୁରି ସବୁ ପକେଇଛନ୍ତି ନା, ତ ତାର ଟେଷ୍ଟଟା ହିଁ କିଛି ଡବଲ୍ କରିଦେଉଛି। ବଟ୍ ମସ୍ତ ହେଇଛି। ଗାଇଜ୍, ଆମ ଲାଷ୍ଟ ଷ୍ଟ୍ରିଟ୍ ଫୁଡ଼୍ ଚ୍ୟାଲେଞ୍ଜରେ ଆମେ ପହଞ୍ଚିଗଲୁନି, ମାନେ ଲାଷ୍ଟ ପାର୍ଟ ହେଲାନି ଏଇଟା। ଟାଇମ୍ ବି ଏବେ ପାଖାପାଖି 10ଟା 30, ହଁ, ସେଇ 10:30 ପାଖାପାଖି ଟାଇମ୍ ହେଇଗଲାନି। ତ ବହୁତ ଲେଟ୍ ବି ହେଲାନି। ତ ଫାଇନାଲି ଆମ ଚ୍ୟାଲେଞ୍ଜ ଓଭର କରିବା। ତ ଏଇଟା ହେଉଛି ଆମର 10 ନମ୍ବର ଷ୍ଟ୍ରିଟ୍ ଫୁଡ୍। ଫାଇନାଲି ମୁଁ ଏବେ ଓଲ୍ଡ ଦୀଘାର ସବୁଠାରୁ ଫେମସ୍ ମୋମୋ ଷ୍ଟଲ୍ରେ ପହଞ୍ଚି ଯାଇଛି। ଉପରେ ଦେଖିପାରୁଥିବେ ଅଞ୍ଜଲି ମୋମୋଜ ଆଣ୍ଡ ବାର୍ବିକ୍ୟୁ। ତ ମୋ ପଛପଟେ ଏଠି ଦେଖିପାରୁଥିବେ, ମାନେ ପୁରା ବଡ଼ ସାଇଜ୍ର ହେଉଛି ଏଠି ଲେଗ୍ ପିସ୍ଟା, ଲେଗ୍ ପିସ୍ର ପୁରା ବଡ଼ ସାଇଜ୍ର ଲେଗ୍ ପିସ୍ଟା, ଯେଉଁଟାକି ମୁଁ ଏବେ ଅର୍ଡ଼ର କରିବି। ତ ଚାଲ, ଆଜି ଏକା ଏଇଟା ମୁଁ ଖାଇବି।
क्या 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 क्या?
ଢେର ସାରା ଭେରାଇଟିଜ୍ ମୋମୋ ହଉ, ସେ ଚିକେନ ପକୋଡ଼ା ହଉ, ବହୁତ ସାରା ଭେରାଇଟିର ସବୁ ପାଇଯିବେ। ଏବେ ଆମର ଫାଇନାଲ ଷ୍ଟ୍ରିଟ୍ ଫୁଡ୍ ହେଉଛି ଆମ ମୋମୋ, ଯେଉଁଟାକି ଚିକେନ ମୋମୋ। ତ ଚାଲ, ଏବେ ଟ୍ରାଏ କରିବା ତାକୁ। ମାନେ ଟିକେ ବାସି ବାସି ଟାଇପ୍ସା ଲାଗୁଛି, ମେ ବି ବହୁତ ଦିନ ହବ ଟିକେ ରହିଯାଇଛି। ବାକି ତାର ଭିତର ଯେଉଁ ଫ୍ଲେଭରଟା, ଏଇ ଯେଉଁ ଭିତର ଯେଉଁ ଫ୍ଲେଭରଟା, ଟେଷ୍ଟ ଭଲ ଲାଗୁଛି, ବାକି ଏଭରେଜ ଲାଗୁଛି ଟେଷ୍ଟ। ଫାଇନାଲି ଗାଇଜ୍, ଏବେ ଆମର ଚ୍ୟାଲେଞ୍ଜ ଏଣ୍ଡ ହେଲା। ଭାଇ, 24 ଆୱାର ଚ୍ୟାଲେଞ୍ଜ କରିବା କମ୍ ଇଜି ନୁହଁ। ଭାବିଥିଲି ବହୁତ ହିଁ ଇଜି, ବଟ୍ ଯେତେବେଳେ ଫେସ୍ ସେଟା କରିଲି, ମାନେ ସକାଳ ପୁରା ଏଇ ଖରାରେ ବସି ବସି ଏଇ ଯେଉଁ ଚ୍ୟାଲେଞ୍ଜ କରିବା, ମାନେ ବୁଲି ବୁଲି ଚ୍ୟାଲେଞ୍ଜ କରିବା, ଏ ବହୁତ ହିଁ କ୍ରିଟିକାଲ ଲାଗିଲା। ମାନେ ପୁରା ମୁହଁ ପୋଡ଼ିଗଲାନି, ପୋଡ଼ିଗଲା ଭଳିଆ ଲାଗିଲାନି ସେଥିରେ ନାହିଁ।
ପାଖରୁ ଏତେ ପର୍ଯ୍ୟନ୍ତ ଗୋଟେ ଲଙ୍ଗ ଭିଡ଼ିଓରେ ଗୋଟେ ଷ୍ଟ୍ରିଟ୍ ଫୁଡ୍ ଚ୍ୟାଲେଞ୍ଜ କରିବା ଭାଇ ବହୁତ ହି ଡିଫିକଲ୍ଟ। ଏତେ ଆମେ କଷ୍ଟ କରୁଛୁ, ତ ଆପଣଙ୍କ ଭଲ ପାଇବା, ବହୁତ ଢେର ସାରା ପ୍ୟାର ଦରକାର ଏବଂ ବହୁତ ସାରା ସେୟାର କର ଏବଂ ଲାଇକ୍ କରନ୍ତୁ। ଯେହେତୁ ମୋ ଭାଇ ମୋର ବହୁତ କଷ୍ଟ କରୁଛନ୍ତି ସକାଳ ପାଖରୁ ଏ ନାଇଟ୍ରେ ବର୍ତ୍ତମାନ ହେଲାନି 11ଟା ପାଖାପାଖି ହେଲାନି।
ଫାଇନାଲି ମଧୁ, ଆଜିର ଭିଡ଼ିଓ ଏଇଠି ଶେଷ ହେଲା। ମୁଁ ଯେତେ ବର୍ଷରେ ଯେତିକି ଷ୍ଟ୍ରିଟ୍ ଫୁଡ୍ ଖାଇନଥିଲି, ଆଜି ଗୋଟେ ଦିନରେ ଖାଇଦେଲି। ତ ଏବେ କଣ ହଉଛି କହନା ତୁ।
ହଁ। ଭାଇ, ସତରେ। ମୋ ପେଟ ତ ଏବେ ପୁରା ଗୁଡ଼ଗାଡ଼ ହେଲାନି। ମୁଁ ଯାଇକି ଏବେ ଆମେ ଯାଇକି ଏବେ ପୁରା ଲାଟ୍ରିନରେ ଯାଇକି ବସିବୁ ଭାଇ।
ସତରେ ଭାଇ।
ଆଉ ପେଟ ହାଲତ ନାହିଁ।
ବାଇ ବାଇ, ଦେଖା ହବ।
ବାଇ ବାଇ, ଟାଟା। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିଦେବ।
ପରେ, ପରେ, ଆସେ, ବାଇ ବାଇ।
ମୁଁ ରହିଲି। ହଉ ହଉ, ମୁଁ ରହିଲି, ଟାଟା।
ସାଙ୍ଗ, ଭିଡ଼ିଓର ଷ୍ଟାର୍ଟିଂଠୁ ଆରମ୍ଭ କରିକି ଏଣ୍ଡିଂ ପାର୍ଟ ଯାଏ ପ୍ରତିଟି ପାର୍ଟ ପୁରା ମନ ଧ୍ୟାନ ଦେଇକି କରୁଛୁ, ଯାହାଦ୍ୱାରା ତୁମମାନଙ୍କ ମୁହଁରେ ଛୋଟ ସ୍ମାଇଲ୍ଟା ତ ଆଣିପାରିବି। ହଁ, ଏଇଟା ଗୋଟେ କଥା, ତୁମମାନଙ୍କୁ ଭିଡ଼ିଓ କେମିତି ଲାଗିଛି ସେଟା ମୁଁ ଜାଣିନି, ବଟ୍ ଅଳ୍ପ ବହୁତ କଷ୍ଟ ଆମେ ସବୁ କରୁଛୁ, ଯାହା ପାଇଁ ତୁମମାନଙ୍କ ଛୋଟ ସପୋର୍ଟ ପାଇବା ପାଇଁ ତ ଆମେ କାବିଲ ନା। ହଁ, ଦିନଟା ଥକା ଥିଲା, ବଟ୍ ସାଙ୍ଗମାନଙ୍କ ସାଙ୍ଗରେ ଅଛି ସେଠି ମଜାମସ୍ତି ବି ଆମେ ବହୁତ କରୁଛୁ, ଯେଉଁ ଦୁଇ ଜଣଙ୍କ ସପୋର୍ଟରେ ଫାଇନାଲି ମୁଁ ଚ୍ୟାଲେଞ୍ଜ ଭିଡ଼ିଓଟା କମ୍ପ୍ଲିଟ୍ କରିପାରୁନି। ତ ଠିକ୍ ଅଛି, ପୁଣି ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବି, ଜଲ୍ଦି ଜଲ୍ଦି ଫଟାଫଟ କମେଣ୍ଟ କରିଦିଅ। ପୁଣି ଦେଖା ନୂଆ ଭିଡ଼ିଓରେ। ଟାଟା।